କୋଇଲା ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଆଜି ଦଣ୍ଡବିଧାନ କରିବେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ତାଙ୍କ ସମେତ 5 ଜଣଙ୍କ ବିରୁଦ୍ଧରେ ଦଣ୍ଡ ଶୁଣାଣି ରହିଛି। ଗତ 14 ତାରିଖରେ ଦଣ୍ଡବିଧାନ ଶୁଣାଣିକୁ ଆଜି ଯାଏ ଘୁଞ୍ଚାଇ ଦେଇଥିଲେ କୋର୍ଟ। ତେବେ ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଜଜ୍ ଜଷ୍ଟିସ୍ ଭାରତ ପରାଶର। ଅନ୍ୟ ଅଭିଯୁକ୍ତଙ୍କ ଭିତରେ ଅଛନ୍ତି କୋଇଲା ମନ୍ତ୍ରଣାଳୟର ତତ୍କାଳୀନ ଦୁଇ ବରିଷ୍ଠ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ ଏବଂ ନିତ୍ୟାନନ୍ଦ ଗୌତମ। ସେହିପରି କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ଏବଂ କାଷ୍ଟ୍ରନ୍ ମାଇନିଂ ଲିମିଟେଡ୍ ବା ସିଏମ୍ଏଲ୍ ଦୋଷୀ ପ୍ରମାଣିତ ହୋଇଛନ୍ତି। 1999 ମସିହାରେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଝାଡ଼ଖଣ୍ଡର ବ୍ରହ୍ମଡିହା କୋଲ୍ ବ୍ଲକ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ କେନ୍ଦ୍ରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ।
ବର୍ତ୍ତମାନ ଯାହା ଦଫା ଲାଗିଛି ଆପଣଙ୍କର ଦେଖିବେ, 409, ଯେଉଁଥିରେ କି ଦଣ୍ଡାଦେଶ ହେଇପାରିବ ଆଜୀବନ, 420 20 ବର୍ଷ, 120 ବିରେ 2 ବର୍ଷରୁ 3 ବର୍ଷ ଏବଂ 13 AD Prevention of Corruption Act 5 ବର୍ଷ। ତେଣୁ ଇକୁ ସମ୍ମିଳିତ ଭାବରେ ଯଦି କୋର୍ଟ କାହାକୁ କ'ଣ ହୋଲ୍ଡ କରିବେ, ଏଇଟା ହେଲା ବଡ଼ ଜିନିଷ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ଦଣ୍ଡବିଧାନ ଶୁଣାଣି କରିବେ। ଅଧିକ ସୂଚନା କ'ଣ ରହୁଛି ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ରାଉସ୍ ଆଭେନ୍ୟୁ ଡିଷ୍ଟ୍ରିକ୍ଟ କୋର୍ଟରେ ଅଛି, ଯେଉଁଠିକି ଗଲା 14 ତାରିଖରେ ଆପଣ ଯେଉଁଭଳି ଭାବରେ କହିଲେ, ଦିଲ୍ଲୀପ ରାୟଙ୍କୁ ଯେଉଁ କୋଲ୍ ଆବଣ୍ଟନ ଦୁର୍ନୀତିରେ ଯେଉଁଭଳି ଭାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ତାଙ୍କୁ ତାପରେ ସେଦିନ ଦଣ୍ଡ ବିଧାନ କରାଯିବା କଥା, ଦଣ୍ଡ ଦିଆଯିବା କଥା, କିନ୍ତୁ ତାଙ୍କର ଦଣ୍ଡର ପରିମାଣ କ'ଣ ହେବ ସେଟାକୁ ଏଇଠି ରାଉସ୍ ଆଭିନ୍ୟୁ କୋର୍ଟରେ, ଭରତ ପରାଶରଙ୍କ କୋର୍ଟରେ ସେଦିନ ନିଶ୍ଚିନ୍ତ ଭାବରେ ଘୁଞ୍ଚେଇ ଦିଆଯାଇଥିଲା ଆଜି ପାଇଁ। ଏବଂ କୋର୍ଟର କାରବାଇ ଠିକ୍ 10:30 ବେଳେ ଆରମ୍ଭ ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଓକିଲମାନେ ଧୀରେ ଧୀରେ ଆସୁଛନ୍ତି, ଜଜ୍ ସାହେବ ଆସିବେ। ଆଉ ସବୁଠୁ ବଡ଼ କଥା ହେଲା, କୋଭିଡ଼ କଟକଣା ଭିତରେ ଦିଲ୍ଲୀପ ରାୟ ଏବଂ ବାକି 5 ଜଣ ସେମାନେ ଆଜି ନିଶ୍ଚିନ୍ତ ସମସ୍ତେ ଉପସ୍ଥିତ ରହିବାକୁ କୋର୍ଟରୁ ନିର୍ଦ୍ଦେଶ ରହିଛି। ଏବଂ ଯଦି ତାଙ୍କୁ ଯେଉଁଭଳି ଭାବରେ ଧାରା ଲାଗିଛି, ଯେଉଁଭଳି ଭାବରେ ଦଫା ଲାଗିଛି, ଯଦି ତାଙ୍କୁ 3 ବର୍ଷରୁ ଅଧିକା ଦଣ୍ଡବିଧାନ କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କର ବେଲ୍ ମିଳିବା ମୁସ୍କିଲ। ଏବଂ ଯଦି 3 ବର୍ଷରୁ କମ୍ ସଜା ଦିଆଯାଏ, ତାହେଲେ ଆଜି ତାଙ୍କୁ ଏଠାରୁ ବେଲ୍ ମିଳିବ। ଯଦି 3 ବର୍ଷରୁ ଅଧିକ ସଜା ଦିଆଯାଏ, 5 ବର୍ଷ କିମ୍ବା 7 ବର୍ଷ ଯେଉଁଭଳି ଭାବରେ ପ୍ରାବଧାନ ଅଛି, ନିଶ୍ଚିତ ଭାବରେ ତାଙ୍କର ସେମାନେ ସିଏ ଜେଲ୍ ଯାଇପାରନ୍ତି, ନହେଲେ ନାହିଁ ବେଲ୍ରେ ଘରକୁ ଯାଇପାରନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଆଉ କିଛି ସମୟର ଅପେକ୍ଷା, ସ୍ୱତନ୍ତ୍ର ସିବିଆଇ କୋର୍ଟ ଆଉ କିଛି ସମୟ ପରେ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଶୁଣାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ ଆପଣଙ୍କର ତମାମ ସୂଚନା ପାଇଁ।